ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ବନେଇବା ଶିମ୍ବ ଆଉ ଆଳୁରେ ଗୋଟେ ସୁନ୍ଦର ରେସିପି। ସେଥିପାଇଁ ମୁଁ ପ୍ରଥମେ ଶିମ୍ବ ଆଉ ଆଳୁକୁ ଭଲ ଭାବରେ ଛୋଟ ଛୋଟ ଖଣ୍ଡ କରିକି କାଟିକି ରଖିନେଇଛି, ଆଉ ସେତିକିରେ କିଛି ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିନେଇଛି। ଏବେ ଆମେ କଡ଼େଇ ବସାଇ ନେବା ଆଉ ସେଥିରେ 2ରୁ 3 ଚାମଚ ସୋରିଷ ତେଲ ଆଡ଼୍ କରିନେବା। ସୋରିଷ ତେଲ ଗରମ ହେଲା ପରେ ସେଥିରେ ପଞ୍ଚ ଫୁଟଣ ଆଡ଼୍ କରିନେବା, ଆଉ କାଟିକି ରଖିଥିବା ଶିମ୍ବ, ଆଳୁ ଆଉ ଗ୍ରୀନ୍ ମଟରକୁ ସେଥିରେ ଦେଇକି ତାକୁ ଭଲ ଭାବରେ ଟିକେ ଭାଜି ନେବା। ଦେଖନ୍ତୁ, ଶିମ୍ବ ଆଳୁକୁ କିଛି ସମୟ ଭାଜି ନେବା ପ୍ରଥମେ, ଆଉ ତାକୁ ଭାଜି ସାରିବା ପରେ ସେଥିରେ ଆମେ ସୋରିଷ ମସଲା, ଯେଉଁଟାକି 2 ଚାମଚ ସୋରିଷ, 4ରୁ 5 କୋଲା ରସୁଣ, ହାଫ୍ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ଦେଇକି ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇଥିଲି, ଆଉ ସେଇ ମସଲା ପେଷ୍ଟକୁ ଏଠି ଆଡ଼୍ କରିନେବା। ଆଉ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଆଉ ଏଠି ମସଲାକୁ ଭଲ ଭାବରେ ସେଥିରେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଆମେ ଗୋଳେଇ ନେବା, କାହିଁକିନା ସୋରିଷ ମସଲା ନହେଲେ ପିତା ଲାଗିବ। ତ ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ଆମେ ତାକୁ ଗୋଳେଇ ନେବା, ଆଉ ଆଳୁ ଶିମ୍ବ ସିଝିବା ପର୍ଯ୍ୟନ୍ତ ତାକୁ କଭର୍ କରିକି ଆମେ ଛାଡ଼ିଦେବା। ପ୍ରାୟ 10ରୁ 15 ମିନିଟ୍ ଭିତରେ ସେ ସିଝିଯିବ। ତେଣୁ ତାକୁ ଆମେ 10-15 ମିନିଟ୍ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ରଖିନେବା। 10-15 ମିନିଟ୍ ପରେ ଦେଖନ୍ତୁ, ଏଠି ଚେକ୍ କରିନେବା ଆଳୁ ସିଝିଲାଣି କି ନାହିଁ। ତ ଦେଖନ୍ତୁ, ଆଳୁ ଏଠି ପ୍ରାୟତଃ ସିଝି ଆସିଲାଣି। ତ ଏଠି ଆମର ସିମ୍ ଆଉ ଯେତିକି ଅଳ୍ପ ଅଳ୍ପ ଟିକେ ପାଣି ରହିଛି, ମାନେ ଶୁଖା ଶୁଖା ଟାଇପ୍ର ଦରକାର। ତ ସେଥିପାଇଁ ଏଠି ଆମର ବନିକି ରେଡ଼ି ହେଇଗଲା ଶିମ୍ବ ଆଳୁର ଗୋଟେ ସୁନ୍ଦର ରେସିପି। ୟାକୁ ଆମେ ଭାତ ରୁଟି ସହିତ ଖାଇଲେ ଭଲ ଲାଗେ।